ଆଉ ଗୀତ ଗାଇବେନି ଅରିଜିତ ସିଂ। ୟୁଥ୍ ସେନ୍ସେସନ୍ ଅରିଜିତଙ୍କ ବଡ଼ ବୟାନ। ଅରିଜିତଙ୍କ ନିଷ୍ପତ୍ତି ପରେ ବଲିଉଡ ହଲଚଲ ହେଇଯାଇଛି, କାରଣ କାହିଁକି ସେ ଗାଇବେ ନାହିଁ ଗୀତ ତାକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଇଛି, କିନ୍ତୁ ସେ କହିଛନ୍ତି ସେ ଆଉ ଗୀତ ଗାଇବେ ନାହିଁ। ଅରିଜିତ ସିଂ ଯାହାଙ୍କର ଲକ୍ଷ ଲକ୍ଷ ଫ୍ୟାନ୍, ୟୁଥ୍ ସେନ୍ସେସନ୍ ବୋଲି କୁହାଯାଏ, ଅନେକ ହିଟ୍ ଗୀତ ଗାଇଛନ୍ତି। ଏବେ ମଧ୍ୟ ତାଙ୍କ ସ୍ୱରର ଯାଦୁରେ ସମସ୍ତେ ମତୁଆଲା ହେଇଯାଆନ୍ତି ସେ ଗାଇଲା ବେଳେ। ଅନେକ ଫଲୋଅର୍ସ ମଧ୍ୟ ତାଙ୍କର ଅଛନ୍ତି, କିନ୍ତୁ ହଠାତ୍ ତାଙ୍କର ଏ ବଡ଼ ନିଷ୍ପତ୍ତି, ଅରିଜିତଙ୍କର ବଡ଼ ବୟାନ, ଅରିଜିତଙ୍କ ନିଷ୍ପତ୍ତି ହେଲା ଆଉ ସେ ଗୀତ ଗାଇବେ ନାହିଁ। ଏହାପରେ ପୁରାପୁରି ବଲିଉଡ ଜଗତ ହଲଚଲ ବା ଏ ଖବରକୁ ନେଇ ଚର୍ଚ୍ଚାର ଖୋରାକ ପାଲଟିଛି। ବର୍ତ୍ତମାନ ସମୟରେ ଆଉ ଗୀତ ଗାଇବେନି ବୋଲି କହିଛନ୍ତି ଅରିଜିତ ସିଂ। ୟୁଥ୍ ସେନ୍ସେସନ୍ ବୋଲି ବେଶ ଫେମସ୍ ସେ, ୟୁଥ୍ ମାନେ ବେଶ ପସନ୍ଦ କରନ୍ତି ତାଙ୍କ ଗୀତକୁ। କେବଳ ୟୁଥ୍ ନୁହନ୍ତି, ଯେଉଁମାନେ ଶ୍ରୋତା ଅଛନ୍ତି ତାଙ୍କୁ ଭଲ ପାଆନ୍ତି, ତାଙ୍କ ଗୀତ ଶୁଣିବାକୁ ଭଲ ପାଆନ୍ତି। କିନ୍ତୁ ହଠାତ୍ ସେ ଘୋଷଣା କରୁଛନ୍ତି ସେ ଆଉ ଗୀତ ଗାଇବେ ନାହିଁ, ଆଉ ଗୀତ ଗାଇବେନି ଅରିଜିତ ସିଂ। ୟୁଥ୍ ସେନ୍ସେସନ୍ ଅରିଜିତଙ୍କର ଇଏ ବଡ଼ ବୟାନ। ବର୍ତ୍ତମାନ ସମୟର କାହିଁକି ଗୀତ ଗାଇବେନି ବା ଆ ପଛର କ'ଣ କାରଣ ରହିଛି, ସବୁକୁ ନେଇ କୌଣସି ରିଆକ୍ସନ୍ ଯଦିଓ ମିଳିପାରିନି, କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର କି ଅରିଜିତ ଆଉ ଗୀତ ଗାଇବେ ନାହିଁ। ଅରିଜିତଙ୍କ ନିଷ୍ପତ୍ତି ପରେ ସବୁଆଡ଼େ ହଲଚଲ ଦେଖାଯାଇଛି, କାରଣ ସେ କହିଛନ୍ତି ଆଉ ସେ ଗୀତ ଗାଇବେନି, ନା ପ୍ଲେବ୍ୟାକ୍ କରିବେ ନା କୌଣସି ଗୀତ ଆଉ ଶୁଣିବେ ତାଙ୍କ ଶ୍ରୋତାମାନେ, ତାଙ୍କ ଫ୍ୟାନ୍ ମାନେ। କିନ୍ତୁ ପ୍ରକୃତରେ କ'ଣ କାରଣ ରହିଛି, ନା କେବଳ ପ୍ଲେବ୍ୟାକ୍ କରିବେନି ଆଉ ଷ୍ଟେଜ୍ ପରଫର୍ମାନ୍ସ କରିବେ, ଏସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ କହିଦେବାକୁ ଚାହିଁବି କି ଅରିଜିତଙ୍କର ଯେଉଁମାନେ ଫ୍ୟାନ୍ ଅଛନ୍ତି ବା ଯେଉଁମାନେ ଭଲ ପାଆନ୍ତି ଅରିଜିତଙ୍କ ଲଭର, ତାଙ୍କ ପାଇଁ ଇଏ ଗୋଟେ ଖବର ବଡ଼ ଧକ୍କା ବା ଗୋଟେ ବଡ଼ ଘୋଷଣା ପରେ ସେମାନଙ୍କୁ ହୁଏତ ବଡ଼ ଧକ୍କା ପହଞ୍ଚିବ ଯେତେବେଳେ ଶୁଣୁଛନ୍ତି ସେମାନେ କି ଅରିଜିତ ଆଉ ଗୀତ ଗାଇବେ ନାହିଁ। ଇଏ ତାଙ୍କର ବଡ଼ ବୟାନ ବର୍ତ୍ତମାନ ସମୟରେ ଆସିଛି। ଅନେକ ହିଟ୍ ଗୀତ ଗାଇଥିଲେ, ତାଙ୍କର ଗୀତ ଶୁଣି ଶ୍ରୋତାମାନେ ମନ୍ତ୍ରମୁଗ୍ଧ ହୁଅନ୍ତି ଆଉ ଅନେକ ତାଙ୍କୁ ଫଲୋ ମଧ୍ୟ କରନ୍ତି। ଏବେ ଯଦି ଆପଣ କାହାକୁ ପଚାରିବେ, ଯେଉଁମାନେ ୟୁଥ୍ ଅଛନ୍ତି, ଯେଉଁମାନେ ଗାଇକି ଯାହା ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିବାକୁ ଚାହାନ୍ତି, ତାଙ୍କ ଭିତରୁ ଯେଉଁ ଫେମସ୍ ସିଙ୍ଗର ଅଛନ୍ତି ତାଙ୍କ ଭିତରୁ ନିହାତି ଭାବରେ ସେମାନଙ୍କର ପସନ୍ଦିତା ବା ଯାହାକୁ ଭଲ ପାଉଥିବା ସିଙ୍ଗରଟି ନିହାତି ଭାବରେ ଅରିଜିତ ଥିବେ। କିନ୍ତୁ ହଠାତ୍ ତାଙ୍କର ଏ ବଡ଼ ବୟାନ କ'ଣ ପାଇଁ ସେ କହୁଛନ୍ତି, କ'ଣ କାରଣ ରହିଛି, ଇଏ ପରବର୍ତ୍ତୀ ସମୟରେ ତାଙ୍କ ରିଆକ୍ସନ୍ ପରେ ସ୍ପଷ୍ଟ ହୋଇପାରେ। କିନ୍ତୁ ପୁଣି ଥରେ କହିଦେବାକୁ ଚାହିଁବୁ କି ଅରିଜିତଙ୍କର ଏ ବଡ଼ ନିଷ୍ପତ୍ତି, ଅରିଜିତ ସିଂ ଯିଏ ପ୍ଲେବ୍ୟାକ୍ କରନ୍ତି, ବହୁତ ଭଲ ସିଙ୍ଗର ବା ୟୁଥ୍ ମାନଙ୍କ ପାଇଁ ଗୋଟେ ଫେମସ୍ ସିଙ୍ଗର, ସେ ତାଙ୍କର ପସନ୍ଦିଦା ସିଙ୍ଗର ବୋଲି କହିହେବ। ଆଜିର ଡେଟ୍ରେ ହିଟ୍ ସିଙ୍ଗର ବୋଲି କୁହାଯାଏ ଅରିଜିତକୁ। ଅରିଜିତଙ୍କର ଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି, ବଲିଉଡ ହଲଚଲ ହୋଇଯାଇଛି। ଶହ ଶହ ଗୀତ ବୋଲି ଶ୍ରୋତାଙ୍କର ମନ ସେ ଟାଣିଥିଲେ ବା ଶ୍ରୋତାଙ୍କ ମନ ପସନ୍ଦର ଗାୟକ ସାଜିଥିଲେ, କିନ୍ତୁ ହଠାତ୍ ସେ କହୁଛନ୍ତି ସେ ଆଉ ଗୀତ ଗାଇବେ ନାହିଁ। ଇଏ ତାଙ୍କର ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ତେବେ ପୁଣି ଥରେ କହିଦେବାକୁ ଚାହିଁବୁ କି ଆଉ ଗୀତ ଗାଇବେନି ଅରିଜିତ ସିଂ। ୟୁଥ୍ ସେନ୍ସେସନ୍ ଅରିଜିତଙ୍କର ଏ ବଡ଼ ବୟାନ, ଅରିଜିତଙ୍କ ନିଷ୍ପତ୍ତି ସାମ୍ନାକୁ ଆସିଛି, କିନ୍ତୁ ଆକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଖାସ କରି ବଲିଉଡ ଜଗତରେ ହଲଚଲ ଖେଳିଯାଇଛି।